11 କେଭି ବିଦ୍ୟୁତ୍ ତାର ଛିଣ୍ଡି ବିଲରେ ପଡ଼ିଥିବା ବେଳେ ଚାଷୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ବରଦା ପଞ୍ଚାୟତ ଶଗଡ଼ିପାଟଣା ଗାଁରେ। ମୃତକ ହେଲେ ଶଗଡ଼ିପାଟଣା ଗାଁର କାଳନ୍ଦୀ ଭୋଇ, ବୟସ 52 ବର୍ଷ। କାଳନ୍ଦୀ ଭୋଇ ଆଜି ତାଙ୍କ ପରିବା ଚାଷ ବିଲକୁ ପରିବା ତୋଳୁଥିବା ସମୟରେ ହଠାତ୍ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା ବିଲ ଭିତରେ। ତାର ଛିଣ୍ଡି କାଳନ୍ଦୀ ଦେହରେ ଲାଗିଯିବାରୁ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ନ ହୋଇ ହଠାତ୍ ତାର ଛିଣ୍ଡି ପଡ଼ିବା ନେଇ ଟାଟା ପାୱାରକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଲୋକମାନଙ୍କଠାରୁ ଟଙ୍କା ଶୋଷଣ କରି ନେଉଥିବା ବେଳେ ଠିକ୍ରେ କାମ ନ କରିବାରୁ ଆଜି ଜଣେ ଚାଷୀଙ୍କ ଜୀବନ ଚାଲିଗଲା ବୋଲି କହିଛନ୍ତି ଅଞ୍ଚଳବାସୀ। ଏନେଇ କ୍ଷତିପୂରଣ ଦାବି କରି ପରିବାର ଓ ସ୍ଥାନୀୟ ଲୋକେ ଚାଷ କ୍ଷେତରେ ଶବକୁ ରଖି 20 ଲକ୍ଷ ଟଙ୍କା ଓ ତା ପରିବାରରୁ ଜଣଙ୍କୁ ଚାକିରି ଦେବା ପାଇଁ ଦାବି କରି ବସିଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ନିରଞ୍ଜନ ପଟ୍ଟାୟତ ବାସୁ, ଯୁବ ସମାଜସେବୀ, ବାରଦା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଦେହାନ୍ତ
ନା କାଳନ୍ଦୀ ଭୋଇ, ପାଖାପାଖି ବୟସ 50ରୁ 55 ବର୍ଷ।
ଘର କୋଉଠି?
ତାଙ୍କ ଘର ଶଗଡ଼ିପାଟଣା, ବାରଦା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଘଟଣା?
ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର।
ଘଟିଛି ଏଇଆ ଯେ ତାଙ୍କର ଏଠି ଆମର 11 କେଭି ତାରଟା ଆମର ବାରଦାରୁ କନେକ୍ସନ୍ ହେଇଛି ଓଡ଼ପଡ଼ା ଗ୍ରାମକୁ, 11 କେଭିଟା।
ଧାନ ବିଲରେ କୁହନ୍ତୁ, ଧାନ ବିଲ।
ହଁ, ବିଲ ଗହିରରେ ତାଙ୍କର ଚାଷ ଜମିଟା ସେ 11 କେଭି ତଳେ ଅଛି ଶଗଡ଼ି ଗ୍ରାମର। ତ ସିଏ ସକାଳୁ ସେଠି ତାଙ୍କର ପରିବା ଚାଷ କରନ୍ତି। ସେ ସକାଳୁ ତାଙ୍କ ବିଲ ଦେଖିବାକୁ ଆସିଥିଲେ। ସେଇ ସମୟରେ ସେ ବିଲରୁ ନ ଫେରିବାରୁ ଆମେ ତାଙ୍କ ଘର ଲୋକ ଆସି ଦେଖିବାରୁ ସିଏ 11 କେଭି ତାରଟା ଛିଣ୍ଡିକି ତାଙ୍କ ଦେହରେ ସମ୍ପୂର୍ଣ୍ଣ ଗୁରେଇକି ତାଙ୍କ ବଡ଼ିଟା ସମ୍ପୂର୍ଣ୍ଣ ଜଳିଯାଇଛି।
ଚନ୍ଦ୍ର ସେଠୀ। ଆପଣମାନେ ଦେଖନ୍ତୁ, ଟାଟା ପାୱାର ଷ୍ଟାଫ୍ ମାନେ ମାର୍ଚ୍ଚ ମାସରେ କଲେକ୍ସନରେ ବ୍ୟସ୍ତ ରହୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି ଆଉ ଘର ଲାଇନ୍ ବି କାଟି ଦେଉଛନ୍ତି ଏ ଗରମ ଦିନରେ। କିନ୍ତୁ ଏଠି ଲୋ କ୍ୱାଲିଟିର ତାର, ଯାହାକି LT ତାରରେ 11 କେଭି ଯାଉଛି, ଯେ 50 ଜାଗା ଛିଣ୍ଡା ରହୁଛି। ଆଉ ସେତିକ ସମାଧାନ ନ କରି, ଭଲ କ୍ୱାଲିଟି ତାର ନ ଦେଇକିନି ସେ ଗାଁ ଗଳିରେ ଯାଇ ତାର କାଟୁ, ଲୋକଙ୍କର ସମସ୍ୟାକୁ ମାନେ ଲୋକଙ୍କୁ ମାନେ ସମସ୍ୟାରେ ପଡ଼ୁଛନ୍ତି, ତା ସମାଧାନ କରୁନାହାନ୍ତି। କିନ୍ତୁ ଏ ଲୋ କ୍ୱାଲିଟି ତାର ଦେଇକିନି ଏଠି ମାନେ ଚାଷୀର ଜଣଙ୍କର ଜୀବନ ବି ଗଲା, ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ତାଙ୍କ ଷ୍ଟାଫ୍ ବି ମଧ୍ୟ କିଏ ଆଉ ଲୋକାଲ୍ ମାଜିଷ୍ଟ୍ରେଟ୍ ବି ଦେଖା ନାହାନ୍ତି ଏଠି।
ଅଜୟ କୁମାର ଜେନା, ଶଗଡ଼ିପାଟଣା, ବାରଦା ପଞ୍ଚାୟତ। କାଳନ୍ଦୀ ଭୋଇ, ଶଗଡ଼ି ଗ୍ରାମର। ଏ ଚାଷ ଉପରେ ନିର୍ଭର କରନ୍ତି। ଚାଷ କରିଥିଲେ। ସକାଳୁ ଘରକୁ ନ ଫେରିଲା ବେଳକୁ ଲୋକ ଖୋଜିକି ଆଇଲା ବେଳକୁ ଏମିତି ଇଲେକ୍ଟ୍ରିକ୍ ତାର ଛିଣ୍ଡି ଆଉ ସେ ଡେଥ୍ ପୁରା ହେଇଯାଇଛନ୍ତି।
ମୋର ପରିଚୟ ରୋହିତ ଭୋଇ, ଗ୍ରାମ ଶଗଡ଼ିପାଟଣା, ପଞ୍ଚାୟତ ବାରଦା।
କ'ଣ କହିବେ?
ମୋ ଦାଦାଙ୍କର, ମୋ ସାନ ଭାଇ ସେ, ମୋ ଦାଦାଙ୍କ ପୁଅ।
କ'ଣ ହେଇଛି ଘଟଣା ଆଜି?
ଘଟଣା, ସେ ପନିପରିବା ଚାଷ କରିକି ସେ ତାକୁ ପରିବାର ପୋଷେ। ତାର ଦୁଇଟା ପୁଅ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ସେ ପରିବା ଚାଷ କରି ତାର ପ୍ରତିପୋଷଣ କରେ। ସେ ସକାଳୁ 8ଟା 7:30 ଆସିଥିଲା ବିଲକୁ ପରିବା ତୋଳିବା ପାଇଁ। ସେ ଆସିକିରି ପରିବା ତୋଳୁଛି, ତାପରେ ଇଲେକ୍ଟ୍ରିକ୍ ତାରଟା କଟକିରି ଗଳି ପଡ଼ିଲା ତଳକୁ। ଯେତେବେଳେ ଗଳିଗଲା, ଚାରିପଟ ଲାଗିଗଲା ପରେ ସେ ଯେତେବେଳେ ଜୀବନ ପକେଇଲେ ବାହାରିବା ପାଇଁ ଚାହୁଁଛି, ସେ ତାର ତା ଦେହରେ ଗୁଡ଼େଇ ହେଇଗଲା। ସେ ସେଇଠି ସାଙ୍ଗେ ସାଙ୍ଗେ ପୋଡ଼ି ପାଡ଼ି ଯାଇଛି, ଆଉ ଅଧା ପୋଡ଼ିଯାଇଛି ସେ ଆଉ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.